ଜୟଦେବ ତାଙ୍କର ଭକ୍ତ, ରାଜା ଦିବ୍ୟସିଂହ ଦେବ ମହାରାଜ ତାଙ୍କର ହେଉଛନ୍ତି ଭକ୍ତ ଏବଂ ବନ୍ଧୁ ମହାନ୍ତି ତାଙ୍କର ଭକ୍ତ, ଦାସିଆ ବାଉରୀ ତାଙ୍କର ହେଉଛି ଭକ୍ତ, ଦ୍ରୌପଦୀ ହେଉଛନ୍ତି ତାଙ୍କର ବନ୍ଧୁ। ଯେଉଁମାନେ ଡାକିଛନ୍ତି, ଯେଉଁମାନେ ପତ୍ରମ ପୁଷ୍ପମ ଫଳମ ତୋୟମ, ପତ୍ର ପୁଷ୍ପ ଫଳ ତୋୟର ଅର୍ଥ ନୁହେଁ କିଛି ପତ୍ର, ବିଲ୍ୱ ପତ୍ର ବା ତୁଳସୀ ପତ୍ର, କିଛି ଫଳ, କିଛି ଜଳ ବା କିଛି ପୁଷ୍ପ ଆଣିକିରି ଅର୍ପଣ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ପତ୍ର ପୁଷ୍ପ ଫଳ ତୋୟ ହେଉଛି ଏ ଜୀବନର ଚାରି ଗୋଟି ଅବସ୍ଥା। ପ୍ରଥମେ ଯେତେବେଳେ ମଣିଷ ଏନ୍ତୁଡ଼ିଶାଳରେ ଜନ୍ମଗ୍ରହଣ କରିଥାଏ, ସେତେବେଳେ ସେ ପତ୍ର ଅବସ୍ଥାରେ ଥାଏ। ସେଇ ଯେଉଁ ପତ୍ର ଅବସ୍ଥା, ଦୁଇଟି ହାତକୁ ବାହାର କରି, ଦୁଇଟି ଗୋଡ଼କୁ ବାହାର କରି ଯେତେବେଳେ ସେ ମାତୃଗର୍ଭରୁ ଭୂପୃଷ୍ଠରେ ଭୂମିଷ୍ଠ ହେଇଥାଏ, ସେତେବେଳେ ସେଇ ପତ୍ରମୟ ଅବସ୍ଥା। ଭଗବାନ କହୁଛନ୍ତି, ଯିଏ ତାକୁ ବାଲ୍ୟ ଅବସ୍ଥାକୁ ସମର୍ପଣ କରିପାରିବ। ତାପରେ ପୁଷ୍ପ, ସେ ଯୌବନ ଆସୁଛି, ପୁଷ୍ପିତ ହେଉଛି, ତାପରେ ସେ କରୁଛି, ଚାକିରି କରୁଛି, ଅର୍ଥ ଉପାର୍ଜନ କରୁଛି, ଫଳମୟ ଅବସ୍ଥା ଏବଂ ତୋୟ ଅର୍ଥାତ୍ ସମ୍ପୂର୍ଣ୍ଣ ଜୀବନ। ଏଇ ଜୀବନର ଯେଉଁ ଚାରି ଗୋଟି ଅବସ୍ଥାକୁ ଯିଏ ଭଗବାନଙ୍କ ନିକଟରେ ଭକ୍ତିର ସହିତ ସମର୍ପଣ କରିଦେଇ ପାରିବ, ସେ ନିଶ୍ଚିତ ଭାବରେ ଧନ ସମ୍ପତ୍ତି ଦେବାର ଦରକାର ନାହିଁ, ତଥାକଥିତ ଫୁଲ ଫଳ ବା କୌଣସି ପୁଷ୍ପ ଦେବାର ଦରକାର ନାହିଁ। ସେ ମାନସ ପୁଷ୍ପରେ ଶଙ୍କରାଚାର୍ଯ୍ୟ ଯେଭଳି ଭାବରେ ମାନସ ପୂଜା କରୁଥିଲେ, ତତ ଗୃହ୍ୟତାମ ସଂକଳ୍ପମ ସଂକଳ୍ପିତମ ଗୃହ୍ୟତାମ, ମୁଁ ସଂକଳ୍ପରେ ଆଜି କହିଦେଉଛି, ପ୍ରଭୁ ପୁଷ୍ପକୁ ଗ୍ରହଣ କରନ୍ତୁ, ପତ୍ରକୁ ଗ୍ରହଣ କରନ୍ତୁ, ଫଳକୁ ଗ୍ରହଣ କରନ୍ତୁ, ସେ ତାହାକୁ ହିଁ ଗ୍ରହଣ କରିନେବେ। ଯେଉଁ ନବଧା ଭକ୍ତିର କଥା ଭାଗବତରେ କୁହାଯାଇଛି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମାତ୍ମନିବେଦନମ। ଗଣପତି ଭଟ୍ଟ ହେଉଛନ୍ତି ସେଇ ନବଧା ଭକ୍ତିର ଜଣେ ପ୍ରତୀକ। ସେ ହେଉଛନ୍ତି ଭକ୍ତ ଶ୍ରେଷ୍ଠ। ଭଗବାନ ଯେତେବେଳେ ଦେଖିଲେ ଯେ ଗଣପତି ଭଟ୍ଟ ଆସିକିରି ତାଙ୍କର ଅଭୀଷ୍ଟ ଦେବତାକୁ ଦର୍ଶନ ନ କରିପାରି ସ୍ନାନ ବେଦୀରେ ସେ ଆଜି ବିଷାଦଗ୍ରସ୍ତ ହୋଇକିରି ଫେରି ଆସୁଛନ୍ତି ଏବଂ ତାଙ୍କର ମନର ସେଇ ଯେଉଁ କଷ୍ଟ, ତାଙ୍କ ମନର ଯେଉଁ ବିଷାଦ ଏବଂ ଆଘାତ, ସେ ଆଘାତକୁ ଆଜି ଦୂରୀକରଣ କରିବା ପାଇଁ ମୁଦିରଥ ମାଧ୍ୟମରେ ସେ ସନ୍ଦେଶ ପଠାଇଲେ, ଭକ୍ତକୁ ତୁମେ ଡାକି ଆଣ, ମୁଁ ଯେ ଯଥା ମାମ ପ୍ରପଦ୍ୟନ୍ତେ ତାନ୍ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯେଭଳି ଭାବରେ ଯେଉଁଠି ରହିକିରି ମୋତେ ଡାକିବ। ଯଦି କୁମ୍ଭୀରର ଆକ୍ରମଣରେ ପଡ଼ିକିରି ଗଜ କହିଲା, ହେ ଆର୍ତ୍ତତ୍ରାଣ ପରାୟଣସ୍ୟ ଭଗବାନ ନାରାୟଣୋ ମେ ଗତି, ତୁମେ ଚକ୍ର ଧରିକିରି ଆସ, ଏ କୁମ୍ଭୀର ମୋତେ ଯିଏ ଆକ୍ରମଣ କରିଛି ତୁମେ ତାର ଛେଦନ କର ଏବଂ ମୋତେ ତୁମେ ରକ୍ଷା କର। ସେ ସେହା ହିଁ କରିଥିଲେ। କିଂ ତତ ସୁଦାମ୍ନୋ, ଯାହା ଅଛି ଯେକୌଣସି ପ୍ରକାରରେ ଯିଏ ଯେଭଳି ଭାବରେ ଡାକିବେ, ଆମେ ଯାହା ଦେଖୁଛୁ ଯେ ପ୍ରହ୍ଲାଦସ୍ୟ କୁଳମ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତିର୍ବିଦୁରସ୍ୟ ଯାଦବପତେ ରୁଗ୍ରସ୍ୟ କିଂ ପୌରୁଷಂ କୁବ୍ଜାୟାଃ କିମୁ ନାମ ରୂପମଧିକಂ କିଂ ତତ ସୁଦାମ୍ନୋ ଧନಂ ଭକ୍ତ୍ୟା ତୁଷ୍ୟତି ମାଧବୋ ନହି ଧନୈର୍ ଭକ୍ତିପ୍ରିୟୋ ମାଧବ। ପ୍ରହ୍ଲାଦସ୍ୟ କୁଳମ, କୋଉ କୂଳରେ ଜନ୍ମଗ୍ରହଣ ଜଣେ କରିଛି ସେ ଯେ ସର୍ବଶ୍ରେଷ୍ଠ ଭକ୍ତ ହେବ, ଉଚ୍ଚ କୂଳରେ ଜନ୍ମ ହେଲେ ଏହାର କୌଣସି ଅର୍ଥ ନାହିଁ। ତାହା ପ୍ରମାଣ କରିଦେଇଛନ୍ତି ପ୍ରହ୍ଲାଦ। ହିରଣ୍ୟକଶିପୁର ଗର୍ଭରୁ ଜାତ ହେଇ, ଔରସରୁ ଜାତ ହେଇକିରି ମଧ୍ୟ ରାକ୍ଷସ କୂଳରେ ଜାତ ହେଇ ସେ ବିଷ୍ଣୁଙ୍କର ସର୍ବଶ୍ରେଷ୍ଠ ଭକ୍ତ ଭାବରେ ନିଜକୁ ସୁରକ୍ଷିତ କରିପାରିଛି। ଏବଂ ଯିଏ ଭଗବାନଙ୍କର ଜଣେ ନିନ୍ଦୁକ ଥିଲା, ଯିଏ ତା ଉପରେ ଅତ୍ୟାଚାର କରୁଥିଲା, ଭଗବାନ ତାକୁ ବିଦାରଣ କରିପାରିଛନ୍ତି ନୃସିଂହ ଅବତାରରେ। ଏବଂ ପ୍ରହ୍ଲାଦସ୍ୟ କୁଳମ ଧ୍ରୁବସ୍ୟ ଚ ବୟୋ, ଜଣେ ବୃଦ୍ଧ ହେଲେ ପକ୍ୱ କେଶ ହେଇପାରିଲେ ସେ ଯେ ଜାଣି ଭକ୍ତ ହେଇପାରିବ, ଅନୁଭୂତି ସମ୍ପନ୍ନ ହେଲେ ଜଣେ ଭକ୍ତ ହେଇପାରିବ ତା ନାହିଁ। ଧ୍ରୁବସ୍ୟ ଚ ବୟୋ, ମାତ୍ର 6-7 ବର୍ଷର ବାଳକ ଯିଏ ତପସ୍ୟା କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥିଲେ, ସେଇ ଭକ୍ତି ବଳରେ କରିଦେଇଥିଲେ। ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା, ବିଦ୍ୟା ଯାହା କହନ୍ତି ଇଏ ଗଜ ମୂର୍ଖ, ଗଜ ହେଉଛି ଏକ ମୂର୍ଖ, ଏକ ଅତି ଶାନ୍ତ ନିଷ୍କପଟ ସରଳ ନିରୀହ ପ୍ରାଣୀ। ସେ ଯେତେବେଳେ କୁମ୍ଭୀରର ଆକ୍ରମଣରେ ଆକ୍ରାନ୍ତ ହୋଇଗଲା, ସେତେବେଳେ ସେ ଡାକିଥିଲା, ହେ ଆର୍ତ୍ତତ୍ରାଣ ପରାୟଣ, ହେ ନାରାୟଣ, ତୁମେ ହେଉଛ ମୋର ଗତି। ଏତେବେଳେ ଯେତେବେଳେ ଆକୁଳ ବ୍ୟାକୁଳ ନିବେଦନ କରିଥିଲେ, ସେତେବେଳେ ଭଗବାନ ଚକ୍ରପେଶୀ ନକ୍ରନାଶୀ ଉଦ୍ଧାରିଲେ ଆପଣ। ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତିର୍ବିଦୁରସ୍ୟ ଯାଦବ ପତେ ରୁଗ୍ରସ୍ୟ କିଂ ପୌରୁଷಂ କୁବ୍ଜାୟାଃ କିମୁ ନାମ ରୂପମଧିକମ୍। କୁବ୍ଜାର କ'ଣ ରୂପ ଥିଲା? ଜଣେ ରୂପବତୀ, ସୌନ୍ଦର୍ଯ୍ୟବତୀ ବା ସୌନ୍ଦର୍ଯ୍ୟବାନ ଯୁବକ ବା ଯୁବତୀ, ସେ ହିଁ ଭଗବାନଙ୍କର ପ୍ରିୟ ହେଇପାରିବ, ଅନ୍ୟମାନେ ହେଇପାରିବେ ନାହିଁ। ଏ କଥା ମଧ୍ୟ ସେ ମିଥ୍ୟା ପ୍ରମାଣିତ କରିଦେଇଛନ୍ତି।
କୁବ୍ଜାର ଭକ୍ତିରେ ଭଗବାନ ରାମଚନ୍ଦ୍ର ଏଭଳି ଭାବରେ ସେ ଭାବାବେଶ ହେଇଯାଇଥିଲେ, ଭାବାବିଷ୍ଟ ହେଇଯାଇଥିଲେ, ଯାହାଫଳରେ କି ସେ ତାର ପିଠିରେ ହାତ ବୁଲେଇ ଦେଇକିରି ତାକୁ ଆଶୀର୍ବାଦ କରିଦେବା ଫଳରେ ସେ ତାର ଯେଉଁ ସୁନ୍ଦର ଚେହେରା ସେ ତାକୁ ଫେରି ପାଇଥିଲା। କୁବ୍ଜା ଏହା କିମୁ ନାମ ରୂପମଧିକମ କିଂ ତତ ସୁଦାମ୍ନୋ ଧନମ। ଯାହାର ଧନ ସମ୍ପତ୍ତି ଥାଏ ତାକୁ କ'ଣ ଭଗବାନ ତାକୁ ଭକ୍ତ ଭାବରେ ଗ୍ରହଣ କରନ୍ତି? କରିପାରନ୍ତି। କିନ୍ତୁ ଯାହାର ଧନ ନଥାଏ, ଯିଏ ନିଃସ୍ୱ, ଯିଏ ବିଶ୍ୱର ଫକୀର, ସେ ମଧ୍ୟ ଭଗବାନଙ୍କର ସର୍ବଶ୍ରେଷ୍ଠ ଭକ୍ତ ହେଇପାରେ। ଇଏ ହେଉଛି ସୁଦାମା। କିଂ ତତ ସୁଦାମ୍ନୋ ଧନମ ଭକ୍ତ୍ୟା ତୁଷ୍ୟତି। ଭକ୍ତି ହିଁ ହେଉଛି ଏକମାତ୍ର ଅସ୍ତ୍ର, ଯାହାଫଳରେ କି ଭଗବାନଙ୍କର ହୃଦୟକୁ, ଭଗବାନଙ୍କର ସମସ୍ତ ତାଙ୍କର ସ୍ନେହ ସଦିଚ୍ଛାକୁ ଜୟ କରିପାରିବେ। ଆଜି ଅର୍ଜୁନ ଯେଉଁ ବିଶ୍ୱରୂପ ଦର୍ଶନ କରିଛନ୍ତି, ଆମେ ଯଦି ସମଗ୍ର ଗୀତାକୁ ଅଧ୍ୟୟନ କରିବା, ଅନୁଶୀଳନ କରିବା, ତାହେଲେ ଦଶମ ଅଧ୍ୟାୟର ଶେଷରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଦେଉଛନ୍ତି ଯେଉଁ କଥନ ମଧ୍ୟ ଯାଇପାରେ, ରାଜାଙ୍କର ବିଜୟ ଯାତ୍ରାରେ ସାମିଲ ହେଇପାରେ, ମୁଁ ସେ କାର୍ଯ୍ୟ ମଧ୍ୟ କରିଦେଇପାରେ। ଜଣେ ଯୋଦ୍ଧା ଭାବରେ ଏବଂ ଜଣେ ଦେବତା ଭାବରେ, ଜଣେ ପରମ ବ୍ରହ୍ମ ଭାବରେ ମୁଁ ସମଗ୍ର ବିଶ୍ୱକୁ ବ୍ୟାପିକିରି ସମସ୍ତଙ୍କର ମଙ୍ଗଳ ପାଇଁ ମଧ୍ୟ ମୁଁ ଚେଷ୍ଟା କରିପାରେ। ଭକ୍ତମାନେ ଖୁବ୍ ସୁନ୍ଦର ସୁଚାରୁ ରୂପରେ ଶୃଙ୍ଖଳିତ ଭାବରେ ଆଜି ଯାଉଛନ୍ତି ପ୍ରଭୁଙ୍କର ସେଇ ପରମ ଆନନ୍ଦମୟ ବେଶ, ଭକ୍ତ ବତ୍ସଳର ସେଇ ବେଶ, ଗଣପତି ଭଟ୍ଟଙ୍କର ସେଇ ଅଭିଳଷିତ ବେଶ, ଅଭୀପ୍ସିତ ତାଙ୍କର ଯେଉଁ ବେଶ ସେ ଆଜି ଦେଖୁଛନ୍ତି। ଆଜି ସେ ନୀଳାଦ୍ରିରେ ଇଏ ଭଗବାନ ଜଗନ୍ନାଥ ସତେ ଗୋଟିଏ ବାଞ୍ଛା କଳ୍ପତରୁ ଭଳି, ଯଦି ଗୋଟିଏ କଳ୍ପଦ୍ରୁମ ଭଳି, ସମସ୍ତଙ୍କର ଆଶା ଏବଂ ଆକାଂକ୍ଷାକୁ ପୂରଣ କରିଲା ଭଳି ଏକ ଅଦ୍ଭୁତ ଅପୂର୍ବ ଅନିର୍ବଚନୀୟ କଳ୍ପଦ୍ରୁମ ଭାବରେ ଶୋଭା ପାଉଛନ୍ତି। ଜଣେ କବି ଆଜି ସେହି ସ୍ୱରୂପକୁ ଦେଖିକିରି ଲେଖିଥିଲେ, ଯସ୍ୟାଗ୍ରେ ପତ୍ରମେକಂ ବିଳସତି ନିତରାମ ପତ୍ର ଯୁଗ୍ମେତ ଚିତ୍ରମ ଯଚ୍ଛାୟାଲୋକ ମାତ୍ରାତ ତ୍ରିଭୁବନ ଜନତାମ ବାଧତେ ନ ତ୍ରିତାପଃ। ଆଜି ତ୍ରିଭୁବନର ଜନତା ଯେଉଁ କଳ୍ପଦ୍ରୁମର ଛାୟାକୁ ଆଶ୍ରୟ କରିଦେଲେ ତାକୁ ତ୍ରିତାପ ଅର୍ଥାତ୍ ଆଧ୍ୟାତ୍ମିକ ମାୟା ପ୍ରଦୀପ ଜ୍ୱାଳାଭିର୍ ଦିବସ କର ନୀରାଜନ ବିଧି। ତୁମ ଯଦି ସମସ୍ତ ପ୍ରଦୀପ ଜ୍ୱାଳା ବି ସୂର୍ଯ୍ୟଙ୍କୁ କ'ଣ ମୁଁ ଦେଖେଇବି, ସାମାନ୍ୟ ବଳିତା କେତେ ଖଣ୍ଡ ଜଳେଇକିରି, କିନ୍ତୁ ତଥାପି ତାହା ଏକ ସଂକେତ, ତାହା ଏକ ସଙ୍କେତ। ଆଜି ପ୍ରଜ୍ୱଳିତ ହେଉଛନ୍ତି, ସେହି ପ୍ରଜ୍ୱାଳନାର ସେହି ଜ୍ୱାଳାର ମାଧ୍ୟମରେ ଆଜି ସମସ୍ତଙ୍କର ହୃଦୟରେ ଆଜି ଆଲୋକ ବର୍ତ୍ତିକା ଜଳି ଉଠୁଛି। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ଅନ୍ଧକାରରୁ ମୋତେ ଆଲୋକ ଆଡ଼କୁ ନେଇଯାଅ, ମୃତ୍ୟୁରୁ ଆଜି ଅମୃତ ଆଡ଼କୁ ନେଇଯାଅ, ଆମେ ଅସତ୍ୟରୁ ସତ୍ୟ ଆଡ଼କୁ ନେଇଯାଅ, ଅଧର୍ମରୁ ଧର୍ମ ଆଡ଼କୁ ନେଇଯାଅ। ଯସ୍ମିନ୍ ସର୍ବମିଦಂ ଯସ୍ମିନ୍ ତିଷ୍ଠତି ଚାତି ଚାନ୍ତ ସମୟେ କଳ୍ପାନ୍ତ କଳ୍ପେ ପୁନଃ ଜଂ ଧ୍ୟାତ୍ୱା ମୁନୟଃ ପ୍ରପଞ୍ଚ ରଚିତಂ ବିନ୍ଦନ୍ତି ମୋକ୍ଷಂ ଧ୍ରୁବಂ ବନ୍ଦେ ତಂ ପୁରୁଷୋତ୍ତମାଖ୍ୟମମଳಂ ବିଭୁಂ ନିତ୍ୟಂ ବିଭୁಂ ନିଶ୍ଚଳಂ। ସେ ହେଉଛନ୍ତି ସେଇ ନିଶ୍ଚଳ ବିଭୁ ପୁରୁଷୋତ୍ତମ, ସେ ହେଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ, ସେ ହେଉଛନ୍ତି ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଜଗତ ପିତା। ତେଣୁ ସିଏ ଆଜି ଜଗନ୍ନାଥ ଆଜି ଗକାର ଭାବରେ, ଆଜି ସେ ଜଣେ ସାକାର ରୂପଧାରୀ ଜଣେ ମୂର୍ତ୍ତି ଭାବରେ ଏବଂ ଣକାର ପରମ ବ୍ରହ୍ମବାଚକ ପରମ ବ୍ରହ୍ମ ଭାବରେ ସେ ଆଜି ଆବିର୍ଭୂତ ହୋଇଛନ୍ତି। ତେଣୁ ଭକ୍ତର ଭଗବାନ, ଭକ୍ତର ଅଧୀନର ଭଗବାନ, ଭାବ ବିନୋଦିଆ ଠାକୁର ଆଜି ସମସ୍ତଙ୍କର ଭକ୍ତ ପାଇଁ ଏଇଭଳି ଏକ ସୁନ୍ଦର ବେଶରେ, ରମଣୀୟ ବେଶରେ ଭକ୍ତମାନଙ୍କର ମନରେ ଆହ୍ଲାଦ ଓ ଆନନ୍ଦ ଜାଗରଣ କରିବା ପାଇଁ ସ୍ନାନ ବେଦୀରେ ଆଜି ସେ ବିରାଜମାନ ହୋଇଛନ୍ତି। ହେ ଭକ୍ତମଣ୍ଡଳୀ, ଆସନ୍ତୁ ଆମେ ଆମର ହୃଦୟକୁ ସମର୍ପଣ କରିଦେବା, ହୃଦୟର ପଦ୍ମକୁ ତାଙ୍କର ପଦାର ବିନ୍ଦରେ ସମର୍ପଣ କରିଦେବା। ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହಂ ଭକ୍ତି ଉପହୃତମ ଅସ୍ନାମି ପ୍ରୟତାତ୍ମନଃ।